ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମର ଦେଖନ୍ତୁ ମର୍ଣ୍ଣିଂର ବ୍ରେକଫାଷ୍ଟ ଚକୁଳି ପିଠା, ଇଟଲି, ଗୁଲଗୁଲା, ସିଙ୍ଗେଡ଼ା, ଇଟଲି, ଘୁଗୁନି ସବୁ ବସିକି ମସ୍ତରେ ଖାଇଦେଲୁ। ତାପରେ ଲଞ୍ଚରେ କ'ଣ କଲୁ? ଇଚ୍ଛା ହେଲାନି ଗରମ ଭାତ କିଛି ଖାଇବାକୁ, ସେଥିଲାଗି ପଖାଳ ବେଲାରେ ବେଲାଇ ନେଇଗଲୁ। ଗରମ ଗରମ ପକୁଡ଼ିକି ପଖାଳ, ଆହ, ପୁରା ପେଟ ଫୁଲ୍ କରି ଖାଇଦେଲୁ। ଆଉ ମୋ ଝିଅ ଖାଲି ବଲ ବଲ ହେଇକି ଅନଉଛି, କିଛି ତ ଖାଇପାରିବ। ସେ ଇଭିନିଂରେ ବି ସେମିତି ଛୋଟ ଭୋକଟିଏ କଲା, ସେଥିପାଇଁ ପିଆଜ ପୁଳାଇ ଖଣ୍ଡେ କାଟିଦେଲି, କଞ୍ଚା ଲଙ୍କା ପୁଳାଇ ଖଣ୍ଡେ କାଟିଦେଲି, ଗୋଟେ ମୋଟା ମୋଟା ଦୁଇଟା ପିଠା କରିଦେଲୁ, ଦୁଇ ଭଉଣୀ ବସିକି ଖାଇଦେଲୁ। ତାପରକୁ ରାତି ଚିନ୍ତା ଆପଣ ଜାଣିଥିବେ, ରାତିରେ ସେମିତି ବାରି ଥିଲା, ବାରିରେ ଆଇଁଷ ନହେଲେ ତ ଚଳିବନି, ସେଥିପାଇଁ ଚିକେନ୍ ଭାଇ ମୋର ନେଇଯାଇଥିଲା। ଏଇ ଆଗ ଜନ୍ତା କାଟେ, ତାପରେ କଥା ହେବୁ। ଆଗ ଚିକେନ୍ ଟିକେ ନେଇଯାଇଥିଲା, ସେଥିପାଇଁ ମୁଁ ସବୁବେଳେ ତରକାରୀ ଖାଇ ଖାଇ ବିରକ୍ତି ଲାଗିଲାଣି। ମୁଁ କହିଲି ଆଜି ଚିଲି ଚିକେନ୍ କରିଦେବା। ସେଥିଲାଗି ବାପାଙ୍କ ପାଇଁ ଆଗ ସିମେଇ ହେଇଗଲା। ବାପା ତ ଚିକେନ୍ ଖାଇବେନି, ଚିକେନ୍ ଆଉ ଛେନା ନଗେଇ ସେ ରୁଟି ଖାଇଦେବେ। ସେଥିପାଇଁ ଆମେ ଚିକେନ୍ ପକୋଡ଼ା କରିବି। ଚିକେନ୍ ପକୋଡ଼ା ପାଇଁ ମୁଁ ଆଗ ମ୍ୟାରିନେଟ୍ କରି ରଖିଦେଇଥିଲି। ଚିକେନ୍ରେ ମଇଦା, ଚାଉଳ ଗୁଣ୍ଡ, କର୍ଣ୍ଣଫ୍ଲୋର୍ ଆଉ ଚିକେନ୍ ମସଲା ଆଉ ଅଦା ରସୁଣ ପେଷ୍ଟ କରି ଭଲସେ ମ୍ୟାରିନେଟ୍ କରି ରଖିଦେଇଥିଲି। ମୁଁ ଏତେବେଳେ ରୁଟି ହେଇସାରିଲା ପରେ ମୁଁ ଏତେବେଳେ ଚିକେନ୍ ବସି କରୁଛି। ଚିକେନ୍ ଦେଖ, ସବୁ ଗୋଟି ଗୋଟି ସବୁ ଛାଣି ସାରିଲି। ଚାଲନ୍ତୁ ଚିଲି ଚିକେନ୍ ବନେଇବା। ତାପରେ ମୁଁ ତ ଅଧା ଛାଣି ଦେଇଛି, ଆଉ ଅଳ୍ପ ଟିକେ ଅଛି। ଛାଣି ସାରିଲା ପରେ ତାକୁ ପିଆଜ ଫିଆଜ ସବୁ ରେଡ଼ି କରିଦେଇଥିଲି। ଦେଖନ୍ତୁ, ମୋ ଝିଅ କାନ୍ଦିଲା ବେଳେ ମୁଁ ଆପଣଙ୍କୁ ଦେଖେଇ ପାଇଲି। ମୁଁ ଚିଲି ଚିକେନ୍ ପୁରା ପ୍ରସ୍ତୁତ ହେଇଯାଇଛି। ଆମେ ଭାଇ ଭଉଣୀ ମିଶିକି ଦାବିବୁ, ସବୁ ଯାକ ଖାଇଦେବୁ, ଫିନିଶ୍ କରିଦେବୁ। ଆଉ ଦେଖନ୍ତୁ କି ଲାଜବାବ ଦେଖାହେଉଛି ଚିକେନ୍। ଦେଖନ୍ତୁ, ମୋ ଭାଇର ମୋର ଖାଉଛୁ। ଯଦି ପ୍ଲିଜ୍ ଆମ ଭିଡ଼ିଓ ଆପଣଙ୍କୁ ଯଦି ପସନ୍ଦ ଲାଗୁଥିବ, ପ୍ଲିଜ୍ ଆପଣ ସୁନ୍ଦର ହାତରେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବା ଟୋଟାଲ୍ ଭୁଲିବେନି। ଜୟ ଜଗନ୍ନାଥ।